ଭାଇ, ମୁଁ ଆସିଗଲି।
ଆରେ ରାଜା, ରାଜା ତୁ!
ଆଉ ତମେ କ'ଣ ଭାବିଲ ସତରେ ସିଷ୍ଟର ଆସିଛନ୍ତି ନା କ'ଣ? ଆରେ ଭାଇ, ହସୁଛ କ'ଣ ପାଇଁ?
ଆରେ ବା ସାଙ୍ଗ, ତୁ କ'ଣ ଲାଗୁଛୁ, କ'ଣ ଲାଗୁଛୁ ତୁ, ପୁରା ଆଟମ୍ ବମ୍। ଆରେ ତୋ ପରୀକ୍ଷା ନର୍ସ ପାଖରୁ ଗୋଟାଏ ଇଞ୍ଜେକ୍ସନ କ'ଣ, 4-6ଟା ଇଞ୍ଜେକ୍ସନ ନେବା ପାଇଁ ବି ମୁଁ ପଛେଇବିନି। ହଁ, ଯେତେ ଫୋଡ଼ିବୁ ମୁଁ ସେତେ ନେବି।
ଅନିଲ ଭାଇ, ସେ ବେକାରିଆ କଥାବାର୍ତ୍ତା କର ନା, ଏଇନା ସତକୁ ସତ ଇଞ୍ଜେକ୍ସନ ଫୋଡ଼ିଦେବି। ହଁ। ଆଚ୍ଛା ଭାଇ, ମେଲ୍ ନର୍ସ ହେଇଥିଲେ ହେଇଥାନ୍ତା, ଫିମେଲ୍ ନର୍ସଟା କ'ଣ ପାଇଁ ହେଲି? କେତେ ଯେ ବୋଝ ସହିବାକୁ ପଡୁଛି। ଓ ଭାଇ, କି କଷ୍ଟ, ତମେ ସେଇଟା ଜାଣିପାରିବନି।
ଆରେ ସହିଯା, ସହିଯା ସାଙ୍ଗ, ସାଙ୍ଗ ପାଇଁ ସବୁ ବୋଝ ସହିଯା। ଆରେ ବୁଝିପାରୁନୁ କ'ଣ? ଆରେ ଷ୍ଟୁପିଡ୍, ମୁଁ ଏଠୁ ବୁର୍ଖା ପିନ୍ଧି ବାହାରକୁ ବାହାରିବି। ଗୋଟେ ବୁର୍ଖା ବାଲି ଲେଡି ପେସେଣ୍ଟକୁ ମେଲ୍ ନର୍ସ ନେଇକି ଗଲେ ଧରା ପଡ଼ିଯିବ କି ନାହିଁ କ'ଣ?
ହଁ ଭାଇ, ଠିକ।
ଆରେ ରାଜା, ଏତେ ବଡ଼ ଚେହେରାଟା ପାଇଛୁ, ହେଲେ ମୁଣ୍ଡ ଭିତରେ ଭେଜା ଜମା ବି ନାହିଁ। ଆରେ ମୁଣ୍ଡ ଖଟା ନହେଲେ ଖଟ ମୁଣ୍ଡେଇବୁ, ସେ ମୁଣ୍ଡ ଭିତରେ ଯୋଉ ଭେଜାଟା ଅଛି ତାକୁ ଟିକେ ୟୁଜ୍ କର। ତାହେଲେ ଯାଇ ଯେତେବେଳେ ଆମେ ବାହାରକୁ ଯିବା, ଆମ ଦି ଜଣଙ୍କର ଗେଟଅପ୍ରେ କେହି ବି ଆମକୁ ସନ୍ଦେହ କରିବେନି, ବୁଝିଲୁ?
ୱା ଭାଇ ୱା, ଆରେ ତମ ଭେଜା କେତେ ବଢିଆ କାମ କରୁଛ।
ଆବେ ଏଇ ତୋ ଜ୍ୟୋତି ଭାଉଜ ମତେ ଏମିତି ଆଇଡ଼ିଆ ଦେଇକି ଯାଇଛନ୍ତି, ବୁଝିଲୁ?
ହଁ।
ଆରେ ହୁଁ।
ସତରେ ଭାଇ, କି ଖେଚେଡ଼ି ରାନ୍ଧୁଛ ସେ କଥା ତମେ ହିଁ କେବଳ ଜାଣିଥିବ।
ମୁଁ ତୋତେ କଥା ଦେଇଥିଲି ନା ଜ୍ୟୋତି, ଆଜି ଭିତରେ ତୋ ମନରେ ମୁଁ ମୋ ଭଲ ପାଇବା ପ୍ରତି ବିଶ୍ୱାସ ନିଶ୍ଚୟ ସୃଷ୍ଟି କରେଇଦେବି। ଦେଖ, ମୁଁ ମୋ କଥା ରଖିଛି।
ତମେ ବୋଧେ ଭୁଲି ଯାଇଛ ଯେ ତମେ ଆଇସିୟୁରେ ଅଛ, ଆଉ ଏଠୁ ତମକୁ ବାହାରକୁ କେହି ବି ଛାଡ଼ିବେନି।
ସେଥିପାଇଁ ତୁ ଜମା ଚିନ୍ତା କରନି, ମୁଁ ତୋତେ ସନ୍ଧ୍ୟାରେ ସେ ପାହାଡ଼ ଉପରେ ଦେଖା କରିବି।
ଏ ରୁଦ୍ର ନା ଯାହାକୁ କୁହନ୍ତି ବୋକା, କ'ଣ ଭାବୁଛନ୍ତି କେଜାଣି ସେ? ସିଏ ଡାକିଦେବେ ଆଉ ମୁଁ ତାଙ୍କୁ ଦେଖା କରିବା ପାଇଁ ଦୌଡ଼ିକି ଚାଲିଯିବି। ଜମା ନୁହଁ, ମୋଟେ ବି ଯିବିନି। ଆରେ ବାବା, ପ୍ରଶ୍ନ ହିଁ ଉଠୁନି। ବାପରେ, କେତେ ବଡ଼ ଫ୍ଲଟ୍ ସେ। ଯୋଉ ଝିଅ ଦେଖିଲେ ତା ସାଙ୍ଗରେ ଫ୍ଲଟ୍ କଲେ। ସେ ସରଳ ସାଧାରଣ ଝିଅକୁ କ'ଣ କହିଲେ? କହିଲେ କ'ଣ ନା ମୁଁ ତମକୁ ବହୁତ ଶୀଘ୍ର ବାହା ହେବାକୁ ଚାହୁଁଛି। ହୁଆ ବାହା, ମୋର କ'ଣ ଯାଉଛି, ମୁଁ କିନ୍ତୁ କୁଆଡ଼େ ବି ଯିବିନି।
କ'ଣ ହଉଛି? ମୁଁ ତ ଭାବୁଛି ମୋର ସେଠିକି ତାଙ୍କୁ ଦେଖା କରିବା ପାଇଁ ଯିବାଟା ମୋଟେ ବି ଉଚିତ ନୁହଁ। ହେଲେ ମୁଁ ତ ନିଜେ ରେଡି ହେଇକି ବାହାରି ପଡ଼ିଲିଣି ଯିବା ପାଇଁ। ଆରେ ବାପରେ, ନା ଜ୍ୟୋତି ନା, ମୋଟେ ବି ଯିବାର ନାହିଁ, ମୋଟେ ବି ନୁହଁ। ଚୁପଚାପ ଘରେ ବସ। ହୁଁ।
ଆରେ ଆସିବାକୁ ତ ତାକୁ ପଡ଼ିବ। ଏ ରୁଦ୍ର ଡାକିଛି ମାନେ ଜ୍ୟୋତି ଦୌଡ଼ି ଦୌଡ଼ିକି ଆସିବ, ଦେଖିବୁ।
ସେ କଥା କିଏ କହିବ ଭାଇ, ଭାଉଜଙ୍କୁ କିଛି ବି ଭରସା ନାହିଁ। ସିଏ କେତେବେଳେ କିଛି ବି କରିଦେଇ ପାରନ୍ତି, ଖେଳ ପୁରାପୁରି ଓଲଟି ଯାଇପାରେ।
ଚୁପ୍, ଏକଦମ ଚୁପ୍। ଗୋଟେ ପଛକୁ ଦେବି ତ ଭେଜା ପୁରା ବୁଲିଯିବ। କାଳ ତୁଣ୍ଡିଆ ଅମଙ୍ଗଳିଆ। ଆବେ କେବେ ତ ଗୋଟେ ଭଲ କଥା କହ। ଏମିତି ସେମିତି କଥା କହିବ ମୋର ସବୁ କାମ ବିଗିଡ଼ିଯିବ। ଏଇ ବୁର୍ଖା ଆଣିଛୁ କି ନାହିଁ?
ହଁ ଭାଇ, ଆଣିଛି ନା।
ଆରେ ତାହେଲେ ଲେଟ୍ କାହିଁ କରୁଛୁ, ବାହାର କର ଶୀଘ୍ର, ଦେ ଦେ ଜଲ୍ଦି।
ଏ ଭାଇ, ଆରେ ଶୀଘ୍ର ଶୀଘ୍ର ପିନ୍ଧିଦିଅ, କିଏ ଯଦି ଆସିଯିବ ତାହେଲେ ସବୁ କିଛି ଅସୁବିଧା ହେଇଯିବ। ହଁ, ଆଉ ଭାଉଜକୁ ଦେଖା କରି ଯାଇପାରିବନି।
ହଁ, ଠିକ କହିଲୁ। ପିନ୍ଧି ପକେଇବା, ଜଲ୍ଦି ଟିକେ ପିନ୍ଧିଦବା। ହଁ, ଏଇଟା ଖୋଲ, ଏଇଟା ଖୋଲ ଆଗେ। ହଁ, ଦେଖ ଦେଖ କି ଆସୁନି ତ। ଦେଖିଲୁ ରାଜା, ମୁଁ କେମିତି ଲାଗୁଛି?
ୱା ଭାଇ ୱା, କ'ଣ ଲାଗୁଛ ମ?
ହଁ, କ'ଣ ଲାଗୁଛି?
ମତେ ତ ଲାଗୁଛି ପୁରା କାର୍ତ୍ତିକେଶ୍ୱର ମେଢ। ଚକ୍ଷୁଦାନ ପାଇବା ପୂର୍ବରୁ କଳା କନା ଘୋଡେଇ ଯାଇଛ।
ରକ୍ତ ବାଜିବା କଥା ତୋ ପାଖରେ। ଚାଲ ଯିବା, ଚାଲ, ଲେଟ୍ ହେଲାଣି। ଜଲ୍ଦି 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 ଚାଲ।
ମାସ୍କଟା ଭୁଲି ଯାଇଛି।
ନିଶ ଦାଢ଼ି, ନିଶ ଦାଢ଼ି ଲୁଚା, ନିଶ ଦାଢ଼ି।
ହଁ,
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ଧୀରେ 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 ଧୀରେ।
ଏ ସରି ଭାଇ, ସରି ସରି।
ଦେଖିକି ଚଲା, ମାରିବୁ ନା କଣ ମଣିଷଟାକୁ।
ରୁହନ୍ତୁ ବୁର୍ଖାବାଲି ଆଣ୍ଟି, ଟିକେ ରୁହନ୍ତୁ। ବୁର୍ଖାବାଲି ଆଣ୍ଟି, ରୁହ।
ଭାଇ, ଆରେ ଏବେ କ'ଣ ହବ?
ସମ୍ଭାଳିବୁ, ତୁ ହିଁ ସମ୍ଭାଳିବୁ।
ବୁର୍ଖାରେ ମ୍ୟାଡ଼ାମ କିଏ? କେତେ ନମ୍ବର କ୍ୟାବିନରେ ଥିଲେ? 27। ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ?
ନାଇଁ ମାନେ ସେ
ଆବେ ଖନା ପରିକା ହଁ ନା ବେ, ଧରା ପଡ଼ିଯିବ। ୟାର ହିଁ ଡର ସବୁ ପ୍ଲାନ୍ ବେକାର କରିଦେବ। ମତେ ହିଁ ସମ୍ଭାଳିବାକୁ ପଡ଼ିବ। ହଁ, ମତେ ହିଁ।
ଆରେ ସିଏ ଇଏ ମାନେ କ'ଣ ହଉଛ?
କୁଆଡ଼େ ନେଇକି ଯାଉଛ କୁହ?
ଦିଦି, ଡିସଚାର୍ଜ ହେଇଗଲି ନା, ସେଥିପାଇଁ ଘରକୁ ଯାଉଛି।
ହଁ ଦିଦି, ଘରକୁ ଆମେ ଯାଉଛୁ।
ତମେ ବି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଉଛ?
ନା ନା, ମାନେ ମୁଁ
ନାଇଁ ମ ଦିଦି, ସିଏ ମତେ ନେଇକି ଗାଡ଼ି ପାଖରେ ଛାଡ଼ି ଦେଇ ଆସିବେ। ହଁ।
ଆଚ୍ଛା, ଆପଣଙ୍କ ଫାଇଲ୍ କାଇଁ ଦେଖାନ୍ତୁ।
ଫାଇଲି? ହଁ, ଫାଇଲି କ'ଣ କରିବେ?
ଟିକେ ଚେକ୍ କରିବି, ମୋତେ ସେ ଡ୍ୟୁଟି ଦିଆଯାଇଛି। ବହୁତ ପେସେଣ୍ଟ ହସ୍ପିଟାଲରୁ ପେମେଣ୍ଟ କ୍ଲିୟର ନ କରି ଖସିକି ପଳେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ।
ହଁ, ଠିକ ଠିକ ଠିକ।
ଠିକ ହେଇଗଲା, ଠିକ ହେଇଗଲା।
ଇଏ ପେମେଣ୍ଟ କ୍ଲିୟର କରିଛନ୍ତି। ମୁଁ ଆଙ୍କ ଫାଇଲଟା ଠିକ ଠାକ ଚେକ୍ କରିଛି, ସବୁ ପଇସା ଇଏ ଦେଇ ଦେଇଛନ୍ତି। ତମେ ଯଦି ଚେକ୍ କରିବ ତାହେଲେ କାଉଣ୍ଟରରେ ଯାଇ ଚେକ୍ କରିଦେବ। ତାଙ୍କ ଫାଇଲ ପରା ମୁଁ କାଉଣ୍ଟରରେ ଡିପୋଜିଟ୍ କରିଦେଇଛି।
ଆରେ, ରିସିପ୍ଟର କପି ତ ତାଙ୍କ ପାଖରେ ଥିବ ନା?
ସ୍ୱାମୀଙ୍କ ପାଖରେ ଅଛି।
ହଁ, ମୋ ସ୍ୱାମୀଙ୍କ ପାଖରେ।
ତାଙ୍କ ରିସିପ୍ଟ ତମ ସ୍ୱାମୀଙ୍କ ପାଖରେ?
ଆରେ ଦିଦି, ମୋ ସ୍ୱାମୀ କିଏ ଆଉ ତାଙ୍କ ସ୍ୱାମୀ କିଏ, ଏକା କଥା।
ହଁ, ଏକା କଥା, ଏକା କଥା। ହଁ।
ଏମାନେ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ମୋର ଏମାନଙ୍କ ଉପରେ ଡାଉଟ୍ ହେଉଛି।
ଦିଦି, ଆମ ସ୍ୱାମୀ ଗାଡ଼ିରେ ବସୁଛନ୍ତି, ସେ ବହୁତ ବ୍ୟସ୍ତ ହେବେଣି। ଆମେ ଏଥର ଯିବୁ।
ନା, ରୁହ, ଆଗ ମୁଁ କାଉଣ୍ଟରରୁ ଫାଇଲ୍ ଚେକ୍ କରିକି ଆସେ, ତାପରେ ଆପଣମାନେ ଯିବେ ଏଠୁ।
ହଁ, ଆମେ ଏଇଠି ଅଛୁ ଆମେ। ହଁ, ସଲାମ ଆଲାଇକୁମ।
ହଉ, ମୁଁ ଆସୁଛି। ପୁଅ ପିଲାଙ୍କ ଜୋତା, ବୁର୍ଖାରେ ଯିଏ ଅଛନ୍ତି ସିଏ ପୁଅ ନା ଝିଅ?
ଆବେ ଚାଲ ବେ, ଜଲ୍ଦି ଚାଲେ, ନହେଲେ ପୁରା ନାମ ନବା ଫସିଯିବା। ଚାଲେ ଚାଲେ ଜଲ୍ଦି।
ଆରେ, ଇଏ ତ ଖସିକି ପଳଉଛନ୍ତି। ରୁହ ରୁହ।
ଆରେ ପଳେଇ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚଲା, ଜଲ୍ଦି ଚଲା। କଣ ଏମିତି ଚଲଉଛୁ? ଜଲ୍ଦି ଚଲା। ଏ ପଡିଛି। ଆରେ ସେ ଆମ ପଛରେ ପଡିଛି, ସେ ସିଷ୍ଟର ପଛରେ ପଡିଛି। ତୁ ସିଷ୍ଟର, ତୁ ସିଷ୍ଟରକୁ ସମ୍ଭାଳିବୁ, ମତେ କଣ କହୁ? ଜଲ୍ଦି ଚଲା।
ଆରେ ରୁହ, କୁଆଡ଼େ ପଳଉଛ? କହିଲି ନା ରୁହ ସେଠି। ଆରେ ରୁହ।
ଆବେ ହେଇ, ତୁ ଶଗଡ଼ ଗାଡି ଭଳିଆ କଣ ପେଲୁଛୁ? ତୁ ରଖ, ମୁଁ।
ନଳିନୀ ମାଉସୀ, ସବୁ କିଛି ରେଡି ହେଇସାରିଲାଣି?
ହଁ ବୋଉମା, ଖାଲି ପୂଜା ଥାଳି ଆଣିବାକୁ ବାକି ଅଛି।
ତାମାନେ ଆରେଞ୍ଜମେଣ୍ଟ ଏପର୍ଯ୍ୟନ୍ତ ସରିନି? ଆଉ କେତେ ଟାଇମ୍ ଲାଗିବ?
ନାଇଁ ବୋଉମା।
ହ୍ୱାଟ୍ ବୋଉମା? ତମ ଭୁଲ ପାଇଁ ମମି ଇନ୍ ଆସିକି ମୋ ଉପରେ ରାଗିବେ।
ନାଇଁ ନାଇଁ ବୋଉମା, ମୁଁ ସାଙ୍ଗେ ସାଙ୍ଗେ ଭୋଗ ଥାଳି ନେଇ ଆସୁଛି।
ଓମ୍, ମୁଁ ପୁରୋହିତଙ୍କ ସାଙ୍ଗରେ କଥା ହେଇସାରିଛି। ଆକ୍ଚୁଆଲି ଅଳ୍ପ ଦିନ ପରେ ହୋଲି, ହୋଲି ପରେ ଗୋଟେ ଶୁଭ ଦିନ ଦେଖି ରୁଦ୍ର ଆଉ ଇତିର ସେଦିନ ଏନଗେଜମେଣ୍ଟ କରିଦେଇକିରି ବାହାଘର ଡେଟ୍ଟାକୁ ଫିକ୍ସ କରିଦେବା।
ଶିବାନୀ, କାଲି ଯାହା ସବୁ ଘଟଣା ଘଟିଗଲା ସେସବୁ ନେଇକି ମୁଁ ଟିକେ ଚିନ୍ତାରେ ଅଛି। ଇନଫ୍ୟାକ୍ଟ ରୁଦ୍ର କଥାକୁ ନେଇକି ମୁଁ ବହୁତ ଟେନସନରେ ଅଛି। ସେଥିପାଇଁ ମୁଁ ଚାହୁଁନି ତରବର ହେଇକି କୌଣସି ଡିସିସନ୍ ନେବାକୁ।
କ'ଣ ହେଇଛି ଓମ୍? ତମେ ଏମିତି କ'ଣ ପାଇଁ କହୁଛ? ରୁଦ୍ର ତ ଏ ବାହାଘର ପାଇଁ ରାଜି ଅଛି।
ନା ଶିବାନୀ, ଏଇଟା କେବେ ବି ସମ୍ଭବ ହେଇପାରିବନି।
କ'ଣ ପାଇଁ?
ଶିବାନୀ, ମୋର ଏ ବିଷୟରେ ନଳିନୀ ସାଙ୍ଗରେ ଆଗରୁ କଥାବାର୍ତ୍ତା ହେଇଥିଲା। ଆଉ ନଳିନୀ କହିବା ଅନୁସାରେ ରୁଦ୍ର ଆଗରୁ ଆଉ ଗୋଟେ କେଉଁ ଝିଅକୁ ପସନ୍ଦ କରୁଛି।
ମତେ ଲାଗୁଛି ଏ ନଳିନୀ ରୁଦ୍ର ମ୍ୟାଟରରେ ମୁଣ୍ଡ ଖେଳାଇବା ବନ୍ଦ କରିବନି। ସୋ ମତେ ଲାଗୁଛି ତା ପାଇଁ କିଛି ଗୋଟେ ଜୋରଦାର ବନ୍ଦୋବସ୍ତ କରିବାକୁ ପଡ଼ିବ। ଓମ୍, ତମେ ବି ଗୋଟେ ଚାକରାଣୀ କଥାକୁ ବିଶ୍ୱାସ କରୁଛ, ହ୍ୱେରାଜ ତମର ମୋ କଥା ଉପରେ ବିଶ୍ୱାସ ନାହିଁ।
ଆରେ ସେ କଥା ନୁହେଁ ଶିବାନୀ, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ରୁଦ୍ର ସାଙ୍ଗରେ କ୍ଲିୟରଲି ଏ ବିଷୟରେ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କୌଣସି ଡିସିସନ୍ ନେବାକୁ ଚାହୁଁନି। ଶିବାନୀ, ଏମାନଙ୍କୁ ଏଠି କିଏ ଡାକିଛି?
ମୁଁ ଆଜି ଅଗିଜଳା ପୂର୍ଣ୍ଣମୀ। ସେମାନେ ଆମ ଘରେ ଯେତେବେଳେ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି, ସେମାନଙ୍କୁ ଆମ ଘରର ପ୍ରତ୍ୟେକ ଫଙ୍କସନରେ ସାମିଲ କରିବା ଉଚିତ। କମନ୍ ଓମ୍, ଏବେ ଟିକେ ହସ। ସେମାନେ ଫିଲ୍ ନ କରନ୍ତୁ ଯେ ଏ ପ୍ରସ୍ତାବରେ ଆମେ 100% ରାଜି ନୁହଁ ବୋଲି। ପ୍ଲିଜ୍ ଓମ୍, ପଲିଟିସିଆନ୍ ଭଳିଆ ଟିକେ ଆକ୍ଟିଂ କର। ତମେ ଏ ପ୍ରସ୍ତାବରେ ବହୁତ ଖୁସି ବୋଲି ସେମାନେ ଜାଣିବା ଦରକାର।
ଆରେ ନମସ୍କାର।
ନମସ୍କାର, ନମସ୍କାର।
God bless.
ହଁ ମା।